ବଡ଼ ରୋଚକ ଥିଲା 2019ର ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ଚମ୍ପୁଆ ବିଧାନସଭାରେ ମୋଟ 16 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 166,107 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ତିନି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ମୁରଲୀ ମନୋହର ଶର୍ମା 62,334 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ଯଦୁମଣି ବାରିକ 4158 ଖଣ୍ଡ ଭୋଟ ଏବଂ ବିଜେଡି ପ୍ରାର୍ଥୀ ଶ୍ରୀମତୀ ମିନାକ୍ଷୀ ମହନ୍ତ 87,838 ଖଣ୍ଡ ଭୋଟ ପାଇଥିଲେ। ଏଥିରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ମିନାକ୍ଷୀ ମହାନ୍ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ମନୋହରଙ୍କୁ 25,504 ଖଣ୍ଡ ଭୋଟରେ ପରାଜିତ କରି ବିଜୟର ମୁକୁଟ ପିନ୍ଧିଛନ୍ତି। ଆମ ମୋ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏମିତି ନୂଆ ନୂଆ ଅପଡେଟ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ଆମ ମୋ ଓଡ଼ିଶା ନ୍ୟୁଜ୍ ସହିତ।